ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳାରୁ ଜଣଙ୍କର ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା। ଅଭିଯୋଗ ଅନୁଯାୟୀ ଲଇକରା ବ୍ଲକ ଜାଲିମାଲ ଗାଁର କ୍ଷେତ୍ରମଣି କୁସୁମ ବିଷ ପିଇ ଦେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାରେ ବିଳମ୍ବ, ଅବହେଳାରୁ କ୍ଷେତ୍ରମଣିଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। କ୍ଷେତ୍ରମଣିଙ୍କ ଅବସ୍ଥା ଗୁରୁତର ଥିଲା, ତୁରନ୍ତ ଚିକିତ୍ସା ସତ୍ତ୍ୱେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର କହିଛନ୍ତି।
ଝାରସୁଗୁଡ଼ା ଆଣିଲା ପରେ ଫାଷ୍ଟ ଗେଟ୍ ଯେତେବେଳେ ଉତରାନୁ, ସେମାନେ କହିଲେ ଆର ଗେଟ୍କେ ନିଅ। ସେନୁ ଫେର୍ କହିଲେ ଆଉ ଗୋଟେ ଗେଟ୍ ପଠାଲେ। ଷ୍ଟ୍ରେଚର୍ ଖୋଜିଲା ବେଲେ ଷ୍ଟ୍ରେଚର୍ ନେ। ତାପରେ ତାକେ ଆମେ ଟେକିକିରା ନେଲୁ ଆଉ ଦୁଇ ଜଣ ତାକେ ତାର୍ ନାକେ ପଟାସ ପାନି ବୋଧେ ଦେଲେ। ଆଉ ତାରପରେ ଡକ୍ଟରକେ ଡାକ, ଡକ୍ଟରକେ ଡାକ। ଡକ୍ଟର ଏକ ଘଣ୍ଟା ବାଦ ଆଇଛନ୍। ଡକ୍ଟର ବହୁତ ଲେଟ୍ରେ ଆଇଛନ୍, ଯାହାଦ୍ୱାରା ମୋର୍ ଭାଇର ଜୀବନ ଯାଇଛି।
ମୁଁ ସେ ପେସେଣ୍ଟକୁ ଯାଇକି ଦେଖିଲି ତ ପେସେଣ୍ଟ ଅନକନସିୟସ୍ ଥିଲା ଆଉ ତା ଚେଷ୍ଟ କଞ୍ଜେସନ୍ ହେଇଯାଇଥିଲା, ପ୍ୟୁପିଲ୍ ବି କନଷ୍ଟ୍ରିକ୍ଟେଡ୍ ଥିଲା, ମାନେ ସିରିୟସ୍ ଥିଲା। ମୁଁ ତା ଘର ଲୋକଙ୍କୁ କହିଦେଇଥିଲି କି ବହୁତ ସିରିୟସ୍ ଅଛି ଆଉ କାହିଁକି କ'ଣ ପିଇଛି ନା ସେମାନେ କହିଲେ କି ମେଡ଼ିସିନ ଖାଇ ଦେଇଛି, ପୋକ ମରା କି କ'ଣ ଲଟା ମରା ଖାଇ ଦେଇଛି ଆଉ ତା ମୁଣ୍ଡ ବି ଟିକେ ଖରାପ ଅଛି, ନିଜେ କହିଲେ ସେମାନେ। ତା ମୁଁ କହିଲି ତ ବହୁତ ପେସେଣ୍ଟ ତ ବହୁତ ସିରିୟସ୍ ଅଛି, ହଉ ମୁଁ ଲେଖିଦେଉଛି, ସାଙ୍ଗେ ସାଙ୍ଗେ ମେଡ଼ିସିନ ସବୁ ଦେଇଦେବା।